ତ ସାଙ୍ଗମାନେ, ମୋର ଦୋକାନ ବନ୍ଦ କଲି ନା 9ଟା ବାଜିଗଲା। ଆଉ ଆଜି ନା ବିଲ୍ କାମ କରିକିରି ବହୁତ ଥକି ଯାଇଛେଁ। ଯିଏମାନେ ବିଲ୍ କାମ କରିଥିବେ, ସେମାନେ ଜାଣିଥିବେ କେତେ ଥକା ଲାଗେ ବିଲ୍ କାମ କଲେ। ତ ବହୁତ ନି ଥକା ଲାଗୁଛି। ଆସିବିନି ଭାବୁଥିଲି, କିନ୍ତୁ କି କରିବି, ଗୋଟେ ଜିନିଷଟା ମୋ ସାଙ୍ଗରେ ବାରମ୍ବାର ଘଟୁଛି, ବାରମ୍ବାର। ତ ଯେତେ ଚୁପ୍ ଅଛି, ଭାବୁଛନ୍ ବୋଧେ କିଛି ଜାଣିପାଇକେନି, ଚାଲ ଛାଡ଼, ଏମିତି ଭାବିଦେଇକି ମୁଁ ଯେତେ ଚୁପ୍ ରହିଯାଉଛି ନା, ସେମାନେ ଭାବୁଛନ୍ ବୋଧେ କିଛି ଜାଣିପାଇକେନି, କିଛି ରିପ୍ଲାଏ ଦେଇକେନି। ତ ସେଇପାଇଁ କହିବି ମୁଇଁ କିଛି ବୁଝିପାରିକେନି। ଆଉ ଯଦି ନାଇଁ ବି କହିବି, ତାହେଲେ ଭାବ ପାଇଁ ଛାଡ଼, ଆମେ ତ ଯେତେ କହିଲେ କିଛି କହିକେନି। ତ ମୋତେ ମୋର ଭିଡ଼ିଓ ବନେଇବାଟା ନେଇକିରି ନା ବହୁତ ଜଣ ବହୁତ କମେଣ୍ଟ କରନ୍, ହେଇ ଭିଡ଼ିଓ ବନଉଛି, ଇନା ଦେଖବ ବିଲ୍ ଗଲା ଭିଡ଼ିଓ ବନେଇବା, ଇନା ଦେଖବ ଇଏ କରିବା ସିଏ କରିବା। ଆରେ ଭାଇ, ମୁଁ କି କରିବି, ମୁଇଁ କି ନାଇଁ କରିବି, ମୁଇଁ ଇନା ଯାଇକିରି ବିଲରେ ବିଲ୍ ବାଛିବି କି ସାର ମାରିବି କି ଭିଡ଼ିଓ ବନେଇବି, ସେଇଟା ମୁଇଁ ଜାଣିନି, କିନ୍ତୁ ଲୋକମାନେ ଜାଣିଛନ୍। ମାନେ କମାଲ ନା, ମାନେ ମୋତେ ବହୁତ ଖୁସି ବି ଲାଗିଲା କି ନାଇଁ, ମୋଠୁ ବେଶୀ ଲୋକମାନେ ମୋକେ ଚିହ୍ନିଛନ୍। ଏଇଟା ମୋତେ ଖୁସି ବି ଲାଗିଲା। ଯାହା ହଉ, ଲୋକମାନେ ଭଗବାନକେ ମନେ ପକେଇକେନି କି ଭଗବାନଙ୍କର କଥା ଦିନେ ମନରେ ଭାବକେନି ମୋର କଥା ଭାବୁଛନ୍, ସେଇଟା ବେଶୀ ଖୁସି ଲାଗିଲା। ବାକି ଆଉ ଗୋଟେ କଥା କହିବି, ମୁଇଁ ଯଦି ବିଲ୍ ଗଲାବେଳେ ଭିଡ଼ିଓ ବନେଇ ପାରୁଛେଁ, ଗାଧୋଇ ଗଲାବେଳେ ଭିଡ଼ିଓ ବନେଇ ପାରୁଛେଁ, ଖାଇଲା ବେଳେ ଭିଡ଼ିଓ ବନେଇ ପାରୁଛେଁ, ତୁମେ ତୁମାନେ ସେତିକି କରିକି ଦେଖାଅ। ତୁମର ମାନଙ୍କର ନା କ୍ୟାମେରାଟା ଅନ୍ କରିଦେଇକିରି କଥା ପଦେ କହିବାର ସାହସ ନାଇଁନି, ଆଉ ଯଦି ଅଛି ତ କରିକିରି ଦେଖାଅ। ଆଉ ଯେ କରୁଛି ତାର ନାଁରେ ପଛଆଡ଼େ ଚୁଗଲି କରିକିରି କି ଲାଭ ପାଉଛ? କେବଳ ସେମାନକେ ଗୋଟେ ନି କଥା କହିବି, ତୁମେ ଯିଏ ଯାହା କହିଲେ ବି ମୋର ଢ, ଯିଏ ବି ଯାହା କହିଲେ ବି ମୋର ଢ ହେଲା। ମୁଇଁ ଜାଣିଛେ ମୁଇଁ କୋଉ ରାସ୍ତା ଦେଖି ଚାଲୁଛେ, ମୋର ଉପରେ ସେତିକି ବିଶ୍ୱାସ ଅଛି, ମୋର ନିଜର ଉପରେ ସେତିକି ଭରସା ଅଛି। କହି ତୁମେ ମୋର କି କରିଦେଇ ପାରଛ? ଭିଡ଼ିଓ କରିଦେଇ ବନ୍ଦ, ଭିଡ଼ିଓ କରବାରଟା ବନ୍ଦ କରିଦେଇ ପାରଛ ନା? ତୁମେ କହିଦେଲେ ମୁଇଁ ଭିଡ଼ିଓଟା କରବାରଟା ବନ୍ଦ କରିଦେବି, ଛାଡ଼ିଦେବି? नहीं यार, कुछ नहीं होगा। जितना कोशिश करना चाहते हो कर लो, हम तो नहीं बदलेंगे। ତୁମର ପାଖରେ କି ମୋବାଇଲ ନାଇଁନି? ତୁମର ପାଖରେ ବି ତ ମୋବାଇଲ ଅଛି, ତାହେଲେ ତୁମେ କି ପାଇଁ କରିପାରକାନି? ତୁମର ଦମ ନାଇଁନି ସେତିକି କରବାର। ମୁଇଁ ଯଦି ଖାଇଲା ବେଳେ, ଚାଲିଲା ବେଳେ, ବିଲ୍ ଗଲା ବେଳେ, ସାର ପକେଇଲା ବେଳେ, ତଳା ଲଗେଇଲା ବେଳେ ଭିଡ଼ିଓ କରିପାରୁଛି, ସେଇଟା ପୁଣି ନିଜେ ନିଜର ଦମରେ। ମୋତେ କେହି ସପୋର୍ଟ କରବାର ନାଇଁନି, କରବାର ନାଇଁନି। ମୁଇଁ ନିଜେ ଭିଡ଼ିଓ ବନାଏ, ନିଜେ ଏଡ଼ିଟିଂ କରେ, ନିଜେ ପୋଷ୍ଟ କରେ। ମୋକେ କେହି ସପୋର୍ଟ କରନ୍ ନାଇଁ କି ମୋତେ କେହି ମୋର ଭିଡ଼ିଓଟାକେ ଏଡ଼ିଟିଂ କରିଦେଇକିରି କି କେହି ଗୋଟେ ଥମ୍ବନେଲ୍ ବନେଇ ଦେବାର ବି ମୋର ଲୋକ କେହି ନାଇଁନି କି କେହି କରନ୍ ବି ନାଇଁ। ମୋକେ ସେତିକି ହେଲ୍ପ କରବାର ପାଇଁ କାହାରି ଇଚ୍ଛା ବି ନାହିଁ ଆମର ଘରେ ବି। ତଥାପି ମୁଁ ଚାଲିଛେ ଆଉ ଆଗକେ ଚାଲି ବି ଥିବି। କେବଳ ଗୋଟେ ନି କଥା କହିବି, ଯିଏ ଯାହା କହିଲେ ବି ମୁଁ ଚୁପ୍ ଥିବି ଆଉ ମୁଣ୍ଡ ପାତିକିରି ସହିଯିବି, ଶୁଣୁଥିବି, କାନରେ ଠୁଲା ମାରିକିରି ସବୁକୁ ଏମିତି ଭାବରେ ପାର କରି ନେଇଯିବି। କାରଣ ଫିଲ୍ମ ଦେଖି ସାରିଲା ପରେ ସିନେମା ହଲ୍ରେ ଯେଉଁମାନେ ଦେଖୁଥାନ୍ତି ସେମାନେ ହିଁ ପାଟି କରନ୍ତି, ଫିଲ୍ମ ଭିତରୁ ସିନେମା କରୁଥିବା ଲୋକଟା ବାହାରିକିରି ନୁହେଁ। ଠିକ୍ ସେମିତି ତମେ ଏମିତି ଜଳିବାର ଅଛି ଜଳୁଥାଅ, ତମର କହିବାର କାମ କହୁଥାଅ, ମୋର କିଛି ଫରକ ପଡ଼ବାର ନାହିଁ, ନଥିଙ୍ଗ that. ହେଲେ ପୁଣି କହିମେ ଆମର କି ଦରକାର ଯେ କର୍ମୁ ଆଜ୍ଞା। ଯେଉଁମାନଙ୍କର କାମ ନାହିଁ, ଯେଉଁମାନେ ଦେଖେଇ ହେଇକି ଚାହୁଁଛନ୍, ସେମାନେ ଏମିତି ଭିଡ଼ିଓ କରନ୍ ନା। ସେତିକି ଦେଖେଇ ହେବାର ଦମ ବି ନାଇଁନି, ହେଇ ବି ପାରବନି, ଦେଖେଇ କିଟା ହବ ତୁମେ।